ସାରା ଓଡ଼ିଶାରେ ଲୋକ କଳା ଦିବସ ପାଳିତ ହେଉଥିବା ବେଳେ ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ପରିସରରେ ପାଳିତ ହୋଇଛି ଲୋକ କଳା ଦିବସ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ବସ୍ତା ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ଲୋକ କଳା ଦିବସ ଓ ସାଂସ୍କୃତିକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ବସ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଲୋକ କଳା ଦିବସ ପାଳିତ ହୋଇଛି। ଏହି ଲୋକ କଳା ଦିବସ ପାଳନ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଅଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବ୍ଲକ ଲୋକକଳା ସଂଘ ସଭାପତି ତଥା ବିଡିଓ ସତ୍ୟଜିତ ମହାନ୍ତି ଉପସ୍ଥିତ ରହିଥିବା ବେଳେ ବିଭିନ୍ନ କଳାକାରଙ୍କ ଦ୍ୱାରା ଲୋକକଳା ପରିବେଷଣ ହୋଇଥିଲା। ଆଜିର ପାଶ୍ଚାତ୍ୟ ସଭ୍ୟତାରେ ପାରମ୍ପରିକ କଳା ବିଲୁପ୍ତ ହେବାକୁ ବସିଥିବା ବେଳେ ସରକାରଙ୍କର ଏଭଳି ପ୍ରୟାସ କଳା ବଞ୍ଚାଇବା ସହିତ କଳାକାର ପ୍ରତି ସଞ୍ଜୀବନୀ ସଦୃଶ ପାଲଟିଛି ବୋଲି ବିଡିଓ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଲୋକକଳା ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସୁରେନ୍ଦ୍ର ରାଉତ, ଚନ୍ଦ୍ରକାନ୍ତ ପରିଡ଼ା, ଶରତ କୁମାର ବାରିକ, ଭବାନୀ ରଣା, ରଘୁନାଥ ଦତ୍ତ, ନାରାୟଣ ରାଉତ, ଅଚ୍ୟୁତ ଦେ, ଜଗନ୍ନାଥ ପଣ୍ଡିତ, ପୂର୍ଣ୍ଣଚନ୍ଦ୍ର ଭଞ୍ଜ, କମଳାକାନ୍ତ ଚଣ୍ଡ ଓ ଦୀନବନ୍ଧୁ ବିଶି ପ୍ରମୁଖ ବହୁ କଳାକାର ଯୋଗ ଦେଇଥିଲେ। ଶେଷରେ ମା ଶୀତଳ କଳା ପରିଷଦ ଦ୍ୱାରା ଦାସକାଠିଆ ପାଲା ପରିବେଷଣ କରାଯାଇଥିଲା।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ବସ୍ତା କଳା ସଂସ୍କୃତି ସଂଘ ବ୍ଲକ ଉପସଭାପତି ଭାବରେ ଦାୟିତ୍ୱ ବହନ କରୁଛି।
ଆଜି ଆପଣଙ୍କ ଲୋକ କଳା ଦିବସ ପାଳନ ହେଉଛି, ଏ ବାବଦ ଟିକେ କହିବେ, ତୁମେ କେମିତି ପାଳନ କରୁଛନ୍ତି?
ଓଡ଼ିଶା ସରକାର 2011 ମସିହାରେ କଳା ଓ କଳାକାର ବଞ୍ଚିବା ଯୋଜନା ପ୍ରଣୟନ କରିଛନ୍ତି ଏବଂ ଲୋକକଳାକୁ ସୁପ୍ତରୁ ଜାଗରଣ କରିବା, ନୂତନ ସୃଷ୍ଟିକରଣ କରିବା, ପୁନର ଉତ୍ଥାନ କରିବା, ଲୋକକଳା ମାଧ୍ୟମରେ ସମାଜର ଚରିତ୍ରକୁ ସଂସ୍କାର କରିବା ଯେଉଁ ଯୋଜନାକୁ, ଐତିହାସିକ ଯୋଜନାକୁ ପ୍ରଚଳନ କରିଛନ୍ତି। ଏଥିପାଇଁ ଆମେ ଲୋକ କଳାକାରମାନେ ବଣର ମଲ୍ଲିଫୁଲ ବୋଲି ଭଳି ଝଡ଼ି ଯାଉଥିଲା ବେଳେ ସରକାର ଆମକୁ ନୂତନ ଉଲ୍ଲସିତ କରିଛନ୍ତି। ଏଥିପାଇଁ ସରକାର ଏ ଲୋକକଳାକୁ ଜାଗୃତି କରିବା, ନୂତନ ସୃଷ୍ଟିକରଣ କରିବା, ସମାଜକୁ ସଂସ୍କାରିତ କରିବା ପାଇଁ ଲୋକ କଳା ଦିବସ ପ୍ରତ୍ୟେକ ବର୍ଷ ଜୁନ୍ ମାସ 14 ତାରିଖକୁ ସ୍ଥିର କରିଥିଲା ବେଳେ ଆଜି ବସ୍ତା ବ୍ଲକ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର କଳା ସଂସ୍କୃତି ସଂଘର ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୂଚନା କ୍ରମେ ଆଉ କଳାକାରମାନଙ୍କ ଆହ୍ୱାନ କ୍ରମେ ଆଜି ଲୋକ କଳା ଦିବସକୁ ଆମେ ପ୍ରଥମେ ପଥପ୍ରାନ୍ତ ଯେଉଁ ରାଲି, ଯେଉଁଟା କହୁଛନ୍ତି ଆମେ ପରିକ୍ରମା, ପରିକ୍ରମା ପରେ ଆମେ ଲୋକ କଳାକାରମାନଙ୍କ ଦ୍ୱାରା ଏ ମଞ୍ଚକଳା ଫୋକସ୍ ସହିତ ଯେଉଁ ଆମର କାର୍ଯ୍ୟକ୍ରମକୁ ଆମେ ଲୋକକଳା ସମ୍ପର୍କରେ ଏବଂ ଆଜିର ଲୋକ କଳା ଦିବସ ସମ୍ପର୍କରେ ସଚେତନ କରିବା ପାଇଁ ବହୁ କଳାକାରମାନେ, ଅର୍ଥ ପ୍ରତ୍ୟେକ ବସ୍ତା ବ୍ଲକରେ 70ଟି ଦଳ ସରକାରଙ୍କ ରେଜିଷ୍ଟ୍ରେସନ ଭୁକ୍ତ ହୋଇଥିଲା ବେଳେ ପ୍ରତ୍ୟେକ ଦଳର ଲିଡରମାନଙ୍କୁ ଆହ୍ୱାନ କରି ଏହି କାର୍ଯ୍ୟକ୍ରମକୁ ଆମେ ବେଶ ବର୍ତ୍ତମାନ ସୁଦ୍ଧା ତୁଲେଇକି ସମ୍ପାଦନ କରିବା ଉପରେ ଅଛୁ।
ଧନ୍ୟବାଦ କାହାକୁ ଦେବେ? ପ୍ରଥମ ଧନ୍ୟବାଦ କାହାକୁ ଦେବେ?
ଏଥିରେ ଧନ୍ୟବାଦ ପ୍ରଥମେ ଦେବୁ ଆମେ ଓଡ଼ିଶା ସରକାରଙ୍କୁ, ନିଶ୍ଚୟ ଧନ୍ୟବାଦ ଦେବୁ। ତତ୍ସହିତ ଯାହା ମୁଁ ଅନୁଭବ କରିଛି, ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ପ୍ରକାର ସହଯୋଗ ଦେଉଛନ୍ତି କି ଦୟା କରୁଛନ୍ତି, କିନ୍ତୁ ବସ୍ତା ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ଯେଉଁ ସଭାପତି ମହୋଦୟ ବିଶେଷ ଭାବରେ ଅନୁକମ୍ପା ପୂର୍ବକ ଏଇଟା କେବଳ 12ଟା ବ୍ଲକରୁ ଆଜିର କାର୍ଯ୍ୟକ୍ରମଟା ବସ୍ତା ବ୍ଲକ ସ୍ୱତନ୍ତ୍ର ସ୍ଥାନ ନିଶ୍ଚୟ ରହିବ, ଯେହେତୁ ମୁଁ ଜିଲ୍ଲାର ଲୋକକଳା ବାବଦରେ ବିଶେଷ କାମ କରେ ବୋଲି ଗୋଟେ ଅନୁମାନ କରୁଛି। ଆଉ ସେଥିପାଇଁ ଆମର ଶେଷରେ ଆଜିର ଏଇ ଯେଉଁ ଲୋକ କଳା ଦିବସକୁ ସଫଳ କରିବା ପାଇଁ ବସ୍ତା ବ୍ଲକରେ ରେଜିଷ୍ଟ୍ରେସନ ଭୁକ୍ତ ଦଳର ଲିଡରମାନେ ତଥା କଳାକାରମାନେ ଯେଉଁ ଏଠି ସହଯୋଗ ଦେଇଛନ୍ତି, ସେମାନଙ୍କୁ ଏଇ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆଉ ଜନପ୍ରତିନିଧି କି ଲୋକପ୍ରତିନିଧିମାନଙ୍କୁ ଯେଉଁ ଆମେ ଆହ୍ୱାନ ନ କରୁ ସେମାନେ ଆସିକି ଆମ ସହଯୋଗରେ ଭରସା ହେଇଯାଇଛନ୍ତି, ସେମାନେ ମଧ୍ୟ ଧନ୍ୟବାଦର ଅର୍ହ ଅଛନ୍ତି।
ଆମର ଏଇ ଲୋକ କଳା ଦିବସଟି ଆଜି 14 ତାରିଖ ରଜର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲାର ଏବଂ ଓଡ଼ିଶାର ବିଭିନ୍ନ ବ୍ଲକ ଲେବୁଲରେ ପାଳନ କରାଯାଉଛି। ତ ଏଥିପାଇଁ ବିଭିନ୍ନ ଆମର ବସ୍ତା ଅଞ୍ଚଳର ବିଭିନ୍ନ କଳାକାରମାନେ ଏଠି ଆସି ଏଠି ଯୋଗ ଦେଇଛନ୍ତି। ଆମର ପ୍ରଥମେ ସେମାନେ ଗୋଟେ ଯାହାକୁ କୁହନ୍ତି ଗୋଟେ ରାଲିରେ ସେମାନେ ଗଲେ ବସ୍ତା ବଜାର ଯାଏଁ। ତାପରେ ଏଠିକି ଆସି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଆମେ ମୋ ପ୍ରେଜେନ୍ସରେ ଏମାନେ ବିଭିନ୍ନ କଳାକାର ବିଭିନ୍ନ କଳା ପ୍ରସ୍ତୁତି କରୁଛନ୍ତି। ଦାସକାଠିଆ, ମ୍ୟାଜିକ୍ ଶୋ, ଆହୁରି ମଧ୍ୟ ଅନେକ ପ୍ରସ୍ତୁତ କରିବେ।
ତ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍, ଯାହାଦ୍ୱାରା କି ଆମର ଲୋକାଲ୍ ଲେବୁଲରେ ଯେଉଁ ସବୁ ଟ୍ରାଡ଼ିସନାଲ୍ ଆର୍ଟ ଆଉ କଲଚର୍ ପ୍ରାକ୍ଟିସେସ୍ ଅଛି, ସେଇଟା କିପରି ଭାବରେ ଆମର ପ୍ରମୋଟ୍ ହେଇପାରିବ ଆଉ କଳାକାରମାନେ କିପରି ଭାବରେ ଏନକରେଜ୍ ହେବେ, ସେଥିପାଇଁ କି ଆମ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଇନିସିଏଟିଭ୍। ତ ଆମର ତ ପ୍ରୋଗ୍ରାମ୍ ଚାଲିଛି, ଆଶା କରୁଛି ଆଗାମୀ ଦିନମାନଙ୍କରେ ବି କଳାକାରମାନେ ଆହୁରି ପ୍ରୋତ୍ସାହନ ଲାଭ କରିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।